ତ ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ଆଜି ହେଉଛି ରବିବାର। ତ ରବିବାରର ତ କିଛି ସ୍ପେଶାଲ୍ ନହେଲେ ହେବ ନାହିଁ। ତ ମୁଁ ଆଜି ମାର୍କେଟ ଯାଇଥିଲି। ତ ମାର୍କେଟରୁ ନେଇ ଆସିଛି କିଛି ଇଲିଶି ମାଛ ଆଉ ଚିଙ୍ଗୁଡ଼ି ମାଛ, ଯେଉଁଟାକି ଆଜି ମୁଁ ମମିଙ୍କୁ କହିଲି କି ଆଜି ଚିଙ୍ଗୁଡ଼ିର ପକୋଡ଼ା କରିବା ଆଉ ଇଲିଶି ମାଛ ଆଣିଛି, ଟିକେ ଭାଜିଦେ, ପୁରା ପଖାଳ ସହିତ ପୁରା ଉଡ଼ିଯିବ। ତେଣୁ ମୁଁ ଆଜି ନେଇଯାଇଛି ଚିଙ୍ଗୁଡ଼ି ମାଛ ଆଉ ଇଲିଶି ମାଛ। ଚାଲନ୍ତୁ ଦେଖିବା କେମିତି। ଇଲିଶି ମାଛକୁ ପୁରା କାଟିକି ପୁରା ରେଡ଼ି କରିଦିଆଯାଇଛି। ଏଠି ଚିଙ୍ଗୁଡ଼ି ମାଛ ପକୋଡ଼ା କରିବା ପାଇଁ ପୁରା ରଖାହେଇଛି। ତ ସାଙ୍ଗମାନେ, ଚିଙ୍ଗୁଡ଼ି ପକୋଡ଼ା କରିବା ପାଇଁ ତାର ଯେଉଁ ଗ୍ରେଭିଟା ବି, ମାନେ ଗ୍ରେଭି କହୁଛୁ ଆମର ଯେଉଁ ବେସନ ଗୋଳାଟା ବି ହେଇଯାଇଛି। ଏଠି ବୋଉ ବସିକି ତାର ମାଉସୀ ସହିତ ଫୋନ୍ରେ କଥା ହେଉଛି। ତାକୁ କହୁଛି ଗୋଟେ କାମ କର, କାମ କରିବାର ନାହିଁ। ମୁଁ ତାକୁ କହିଲି କଢ଼ାଟା ବସେଇକି ତେଲଟା ଗରମ କର। ଖାଲି କଢ଼ାଟା ବସେଇ ଦେଇଛି, କିନ୍ତୁ ତେଲ ପକେଇ ନାହିଁ। ମାନେ ମୁଁ ଏଇଠି ମାନେ ବେସନ ଗୋଳେଇ ସାରିକି ମୁଁ ସେପଟକୁ ବୁଲିବା ପାଇଁ ଯାଇଥିଲି। 10 ମିନିଟ୍ ପରେ ଆସୁଛି, 10 ମିନିଟ୍ ହେଲାଣି ତାଙ୍କର, ମାନେ 10 ମିନିଟ୍ ତା ପୂର୍ବରୁ ସେମାନେ ଆହୁରି କଥା ହେଉଥିଲେ ଦୁଇ ଭଉଣୀ। ହେଇଗଲାଣି ପାଖାପାଖି ଅଧଘଣ୍ଟେ, କିନ୍ତୁ ସେମାନେ ତାଙ୍କର କଥା ସରୁନି। କ'ଣ ଯେ କଥା ହେଉଛି ଏଇଟା ଭାଇ, ସବୁ ଘର ଘରର ପ୍ରୋବ୍ଲେମ୍। ମା ମାନେ ଯଦି ମାନେ ତାଙ୍କ ଭଉଣୀମାନେ ଯଦି କଲ୍ କରିଥାନ୍ତି, ମାନେ ମାଉସୀ ଯଦି କେହି ଫୋନ୍ କରିଥାନ୍ତି, ମାନେ କେମିତି ଏତେ ସମୟ ଯେ କଥା ହୁଅନ୍ତି କି ନାହିଁ, ମୋତେ ଟିକେ କମେଣ୍ଟରେ ଜଣେଇବେ ନିହାତି।
କାଇଁ କଥା ହୁଅନ୍ତି ନା କମେଣ୍ଟରେ ଜଣେଇବେ।
ଭଜା ହେବ, ତାପରେ ତାକୁ ମାନେ ଯେଉଁ ଇଲିଶି ମାଛ ଭଜା ହେବ, ତାପରେ ଝୋଳ ହେବ। ଏଠି ତେଲ ବି ଗରମ ହେଇଗଲାଣି, ଚିଙ୍ଗୁଡ଼ି ପକୋଡ଼ା କରାଯିବ। ମୁଁ ପୁରା ଚିଙ୍ଗୁଡ଼ି ପକୋଡ଼ା କରିବା ପାଇଁ ପୁରା ରେଡ଼ି। ବୋଉ ସେଠି ତାର ଚିକେନ୍ କାଢ଼ୁଛି ବେଲାକୁ। ଏଇଟା ଆକ୍ଚୁଆଲି ଚିଙ୍ଗୁଡ଼ି ପକୋଡ଼ା ହେବ। ଏଇଟା ହେଉଛି ଚିଙ୍ଗୁଡ଼ିକୁ ମାନେ ଯେଉଁ ରୋଷ୍ଟ କରାଯିବ, ଆଉ ଏଇଟା ହେଉଛି ଚିଙ୍ଗୁଡ଼ିର ଯେଉଁ ଗୁଡ଼ ପତୁଆ କରାଯିବ। ଆପଣମାନେ ଖାଇଛନ୍ତି ନାହିଁ, କମେଣ୍ଟରେ ମୋତେ ଜଣେଇବେ। ଚିଙ୍ଗୁଡ଼ି ଗୁଡ଼ର ପତୁଆ। ଏଇଟା ହେଉଛି ମାଛର ଯେଉଁ ଅଣ୍ଡା ଲାଞ୍ଜ, ସେଟା ମାନେ ହେଉଛି ଗୋଟେ ବାଟି ବସା କରାଯିବ। ସାଙ୍ଗମାନେ, ତେଲ ବର୍ତ୍ତମାନ ପୁରା ଗରମ ହେଇଯାଇଛି। ତ ଗୋଟେ ଚିଙ୍ଗୁଡ଼ିକି ଆଣିକି ପକେଇକି ଦେଖିବା ଗରମ ହେଇଛି କି ନାହିଁ। ଚିଙ୍ଗୁଡ଼ିକି ପ୍ରଥମେ ଆମେ ପୁରା ଏମିତି ବୁଡ଼େଇ ଦେବା। ବୁଡ଼େଇ ଦେଇକି ଦୂରରୁ ଏମିତି କରି ଛାଡ଼ିଦେବା। ବର୍ତ୍ତମାନ ଆମର ପ୍ରଥମ ଚିଙ୍ଗୁଡ଼ି ପକୋଡ଼ା ରେଡ଼ି ହେଇସାରିଛି। ତ ବର୍ତ୍ତମାନ ଯେଉଁ ଗୋଟେ ଚିଙ୍ଗୁଡ଼ି ଯେଉଁ ମୁଁ କରିଥିଲି, ସେଇଟା ତାର କେମିତି ଟେଷ୍ଟ, ମାନେ ଲୁଣ ହେଇଛି କି ନାହିଁ, ସେଇଟା ବୋଉ ବର୍ତ୍ତମାନ ଟେଷ୍ଟ କରିକି କହିବ। ଖାଇକି ଦେଖିଲେ ଟିକେ କେମିତି ହେଇଛି କି ନାହିଁ। ଖରାପ ହେଇଥିଲେ ବି କହିବି ଭଲ ହେଇଛି, ନହେଲେ ମୁଁ ଆଉ ବନେଇବିନି। ପୁରା ଟେଷ୍ଟି ହେଇଛି ତ? ଲୁଣ ଲଙ୍କା ହେଇଛି ତ? ଯାଅ। ମୁଁ ଫାଷ୍ଟ ଟାଇମ୍ ଚିଙ୍ଗୁଡ଼ି ପକୋଡ଼ା ବନଉଛି, ସିଏ ବି ପୁଣି ଏତେ ବଢ଼ିଆ ହେଇଛି। ଭଲ ହେଇଛି ନା? ସତ ନା ମିଛ କହୁଛି ନା କ୍ୟାମେରା ସାମ୍ନାରେ ମିଛ କହିଦେଉଛି କି? ଭଲ ହେଇଛି ତ? ବର୍ତ୍ତମାନ ପୁରା ତେଲ ପୁରା ଠିକ୍ ମାତ୍ରାରେ ଗରମ ହେଇଯାଇଛି। ତ ମୁଁ ଗୋଟେ ପରେ ଗୋଟେ ଚିଙ୍ଗୁଡ଼ି ଛାଡ଼ି ଚାଲିଛି। ଏପଟେ ମୋର ଚିଙ୍ଗୁଡ଼ିକୁ ସେପଟେ ବୋଉର ଇଲିଶି ମାଛ। ଆପଣଙ୍କୁ ଦୁଇଟା ଭିତରୁ କୋଉଟା ବେଶୀ ପସନ୍ଦ, କମେଣ୍ଟରେ ଜଣାଇବେ ନିହାତି। ଚିଙ୍ଗୁଡ଼ି ପକୋଡ଼ା ପସନ୍ଦ ନା ଇଲିଶି ମାଛ ଭଜା? ତୋର କ'ଣ ପସନ୍ଦ ଲୋ, ଚିଙ୍ଗୁଡ଼ି ମାଛ ନା ଇଲିଶି ମାଛ?
ମୋର ସବୁ ପସନ୍ଦ।
ତୋର ସବୁ କିଛି ପସନ୍ଦ ବା।
ଗୋଟେ ରସଗୋଲା ମାଛ।
ଗୋଟେ ଭଜା ହେଇଗଲା ତ ଦବୁ।
ଖାଇବୁନି।
ଶୀଘ୍ର ଶୀଘ୍ର କର। ହେଇଗଲାଣି ନା ଆଉ ଟିକେ ହବ? ମୋର ଚିଙ୍ଗୁଡ଼ି ପକୋଡ଼ା ହେଇଗଲାଣି।
ବାହାର ବାହାର।
ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ମୋ ଷ୍ଟାଇଲରେ କରିବା ସରିଗଲା। ବର୍ତ୍ତମାନ ବୋଉ ତା ଷ୍ଟାଇଲରେ କରିବ। ସିଏ ପୁରା ମସଲା ରେଡ଼ି କରିକି ଭୃସୁଙ୍ଗା ପତ୍ର ପକେଇକି ପୁରା ବଢ଼ିଆ ଲାଗୁଛି ଦେଖିବା ପାଇଁ। ସିଏ ତା ଷ୍ଟାଇଲରେ ବର୍ତ୍ତମାନ ସେ ବନେଇବ। ଆଉ ବାକି ଯେତିକି ଚିଙ୍ଗୁଡ଼ି ରହିଲା, ସିଏ ତା ଷ୍ଟାଇଲରେ ବନେଇବ। କ'ଣ ମୋ ଟେଷ୍ଟ ହବ ନା ତୋ ଟେଷ୍ଟ ହବ?
ଦେଖିବା।
ଦେଖିବା ହେଁ, କାହା ଟେଷ୍ଟି ହେଉଛି। ନା, ଆକ୍ଚୁଆଲି ବି ସବୁ ଘରର ମା ମାନେ ଖାଇବା ବନେଇଲେ ବି ଟେଷ୍ଟ ହୁଏ। ତ ମୋଠୁ ବି ବେଟର୍ ବନେଇବ। ତୁ ହିଁ ପାରିବୁ ହେଲା, ତୁ ହିଁ ପାରିବୁ। ଚିଙ୍ଗୁଡ଼ି ପକୋଡ଼ା ରେଡ଼ି ହେଇଛି। ଏଇ ସାଇଡ଼ଟା ହେଉଛି ମୋର ଚିଙ୍ଗୁଡ଼ି ପକୋଡ଼ା, ଏଇ ସାଇଡ଼ଟା ହେଉଛି ବୋଉର ଚିଙ୍ଗୁଡ଼ି ପକୋଡ଼ା, ଆଉ ଏଇଟା ହେଉଛି ସେଇ ଯେଉଁ ଚିଙ୍ଗୁଡ଼ି ରୋଷ୍ଟ, ଯେଉଁ କହୁଛୁ ଚିଙ୍ଗୁଡ଼ି ରୋଷ୍ଟ ସବୁ ରେଡ଼ି ହେଇଗଲା। ଆଉ ମାଛ ବି ଭଜା ସରିଯାଇଛି। ତ ବର୍ତ୍ତମାନ ଆମେ ଟେଷ୍ଟ କରିକି କହିବା କେଉଁଟା ବେଷ୍ଟ, ମାନେ ଭଲ ଲାଗୁଛି, ମୋ ଚିଙ୍ଗୁଡ଼ି ପକୋଡ଼ା ନା ବୋଉର ଚିଙ୍ଗୁଡ଼ି ପକୋଡ଼ା।
କ'ଣ ବୋଉ, ତୁ ଜିତିବୁ ତ?
ପଖାଳ ଖିଆ ହବନି।
ତୁ ଜିତିବୁ ତ?
ଇଲିଶି ମାଛ ଭଜା।
ଇଲିଶି ମାଛ ଭଜା ଆଉ
ଚିଙ୍ଗୁଡ଼ି ପକୋଡ଼ା।
କ'ଣ?
ଚିଙ୍ଗୁଡ଼ି ପକୋଡ଼ା।
ଚିଙ୍ଗୁଡ଼ି ପକୋଡ଼ା।
ଆଉ ଚିକେନ କଷା, ପଖାଳ।
ଚିକେନ କଷା, ପଖାଳ। ଆଜି ମାନେ ଆମ ସଣ୍ଡେ ସ୍ପେଶାଲରେ ଏତିକି ଆଇଟମ୍ ହେଇଛି।
ଆଉ ସେ ପତୁଆ ଫତୁଆ।
ହଁ, ସେ ଗୋଟେ ପତୁଆ କରିବାର ଅଛି, ଗୋଟେ ବାଟି ବସା କରିବାର ଅଛି, ଗୋଟେ ପତୁଆ କରିବାର ଅଛି। ତ ସାଙ୍ଗମାନେ, ଇଏ ହେଉଛି ମୋର ବିଲେଇ, ଛୋଟ ବିଲେଇ। ୟା ନାଁ ହେଉଛି ରୁବି। ୟାର ମା, ଭାଇ, ଭଉଣୀ ଯେତିକି ସବୁ ଥିଲେ, ସବୁ ପ୍ରାୟ ମରିମୁରା ଗଲେ। ଇଏ ହିଁ କେବଳ ଏକା ଅଛି ୱିନର୍। ବର୍ତ୍ତମାନ ଆମ ସବୁ ଆଇଟମ୍ ରେଡ଼ି ହେଇସାରିଛି। ତ ଖାଇବା ପାଇଁ ମାନେ ଆସନ ପକେଇ ଦେଇଛେ, ଖାଇବା ବୋଉ ବାଢ଼ିକି ଆଣୁଛି। ଇଏ ବି ପୁରା ରେଡ଼ି ଖାଇବା ପାଇଁ। ସଣ୍ଡେ ସ୍ପେଶାଲ ସବୁ ଆଇଟମ୍ ଆସିଯାଇଛି। ଏଇଟା ହେଉଛି ମୋ ଚିଙ୍ଗୁଡ଼ି ପକୋଡ଼ା, ଏଇଟା ହେଉଛି ବୋଉ ଚିଙ୍ଗୁଡ଼ି ପକୋଡ଼ା କରିଥିଲା। ଇଏ ହେଉଛି ଇଲିଶି ମାଛର ଗୋଟେ ପକୋଡ଼ା ଟାଇପ୍ର କରାହେଇଥିଲା। ଏଇଟା ହେଉଛି ଚିଙ୍ଗୁଡ଼ି ରୋଷ୍ଟ ଯେଉଁ କରାହେଇଥିଲା, ତାକୁ ମାନେ ଛେଚିକି କରାହେଇଛି, ପିଆଜ ଲଙ୍କା ଇଏ ଦେଇକି ସବୁ ଛେଚା ହେଇଛି। ଏଠି ଇଲିଶି ମାଛ ଭଜା, ପିଆଜ ଲଙ୍କା, ଇଲିଶି ମାଛର ଗୋଟେ ଆଳୁ ବିଲାତି ଦେଇକି ଗୋଟେ ଆଇଟମ୍ କରାହେଇଛି। ଏଠି ଚିକେନ୍ କଷା। ଆହୁରି ପଖାଳ ଆସିନାହିଁ, ବୋଉ ମାନେ ଆଣିବା ପାଇଁ। ବୋଉ, ଶୀଘ୍ର ଆଣେ, ଭୋକ ଲାଗିଲାଣି, ଆଉ ଦେଖିକି ରହିହେଉନି ଆଇଟମ୍। ବର୍ତ୍ତମାନ ଆଉ ଆସିଗଲା, ପଖାଳ ବି ଆସିଗଲା। ଆଉ ଲେଟ୍ ନ କରିକି ଜଲ୍ଦି ଜଲ୍ଦି ଖାଇବା। ଏଇଟା ମୋର, ଏଇଟା ତୋର।
ମୋଟା ତୋଟା ଦେଖ, ମୋଟା ଦେଖ, କେମିତି ଲାଗୁଛି ଟେଷ୍ଟ।
ସାଙ୍ଗମାନେ, ଦେଖିକି କୁହନ୍ତୁ କୋଉଟା ଭଲ ଦେଖାଯାଉଛି। ଏଇଟା ହେଉଛି ମୁଁ ଚିଙ୍ଗୁଡ଼ି ବନେଇଥିଲି, ଏଇଟା ବୋଉ ବନେଇଥିଲା।
ଭଲ ଦେଖାଯାଉ କଣ? ମୋର ଭୃଷୁଙ୍ଗା ପତ୍ର ଖାଦି।
ଟିକେ ଟେଷ୍ଟ କରିବା। ବହୁତ ବଢ଼ିଆ ଲାଗୁଛି।
କାହାର ଭଲ?
ବର୍ତ୍ତମାନ ମୋର ଟେଷ୍ଟ କରିବା।
କାହାଟା ଭଲ ଲାଗୁଛି କରେ।
ଆଜିର ୱିନର ହେଉଛି ବୋଉ। ବୋଉର ବହୁତ ଭଲ ଲାଗୁଛି। ମୋର ସିନା ଦେଖିବା ପାଇଁ ଭଲ ଲାଗୁଛି, କିନ୍ତୁ ଟେଷ୍ଟ ବୋଉର ବହୁତ ଭଲ ଅଛି। ହଁ, ବୋଉ ବି ବସିଯାଇଛି ଖାଇବା ପାଇଁ। ବୋଉ କ'ଣ ଖାଇବ, କେଉଁ ଆଇଟମରେ ଆରମ୍ଭ କରିବ ସେ ଜାଣିପାରୁନି। ବୋଲ, ମୋ ଚିଙ୍ଗୁଡ଼ିଟା ଟିକେ ଖାଉନୁ।
ହଁ, ଇଏ ଏଠି ନା।
ମୁଁ ଯେଉଁ ବନେଇଛି ଚିଙ୍ଗୁଡ଼ିଟା ଖା ଟିକେ, କେମିତି ଲାଗୁଛି? ଭଲ।
ମତେ ଟିକେ ଲୁଣ ଟିକେ ଭଲ ନା ମୋର ଟିକେ ଲୁଣ।
ମୋର ଟିକେ ଅଲଣା, ତୋର ଟିକେ ଲୁଣିଆ।
ଲୁଣ ଦିଆହେଇନି।
ଲୁଣ ଦିଆହେଇଛି। ଆଚ୍ଛା ହଉ। ସାଙ୍ଗମାନେ, ଆମର ପୁରା ଖିଆଦିଆ ସରିଗଲା। ପୁରା ଖାଇବା ପୁରା ଟେଷ୍ଟି ଥିଲା। ଆଜି ରବିବାର ପୁରା ଜମିଗଲା। ବୋଉର କିନ୍ତୁ ଏଇନା ଯାଏ ଖାଇବା ସରିନାହିଁ, ସିଏ ବସିକି ଖାଉଛି ଏଇନା ଯାଏ। ଶୀଘ୍ର ସାର୍, ତାକୁ ଆଉ ଉଠିକି ତାକୁ ମେଡ଼ିସିନ ଦେ। ଆମ ଛୁଆର ବି ତା ଦେହ ବି ଖରାପ ଅଛି, ତ ସକାଳୁ ଯାଇକି ମେଡ଼ିସିନ ନେଇକି ଆସିଥିଲା। ମେଡ଼ିସିନ ବି ସେ ଖାଇନାହିଁ, ସିଏ ଖାଇକି ଯାଇ ଶୋଇଯାଇଛି। ତ ସିଏ ମେଡ଼ିସିନ ଖାଇକି ଟିକେ ରେଷ୍ଟ ନେବ। ତ ରବିବାରରେ ଏଇଟା ଥିଲା ଆମର ସ୍ପେଶାଲ। ତ ଖିଆଦିଆ ସରିଯାଇଛି, ବର୍ତ୍ତମାନ ଟିକେ ରେଷ୍ଟ ନେବା। ତ ଭିଡ଼ିଓରେ ଏତିକି ଥିଲା। ତ ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। ଟାଟା।